ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ସରୁଛି ଅନଲକ୍ 1। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲା ଅନଲକ୍ 2ର ଗାଇଡଲାଇନ। ଜୁଲାଇ 31 ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ, ଖୋଲିବ ନାହିଁ ମଲ୍, ଜିମ୍, ସୁଇମିଂ ପୁଲ୍ ଏବଂ ବାର୍। ଜୁନ୍ 30 ତାରିଖରେ ଅନଲକ୍ 1 ଶେଷ ହେବାକୁ ଯାଉଥିବା ବେଳେ ଜୁଲାଇ 1ରୁ ଆରମ୍ଭ ହୋଇଯିବ ଅନଲକ୍ 2। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଗାଇଡଲାଇନ ଜାରି କରିଛି। ଏଥିଠାରୁ ସବୁଠାରୁ ବଡ଼ ଦିଗଟି ହେଉଛି, କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ପୂର୍ବଭଳି ଲକଡାଉନ କଟକଣା ଜାରି ରହିବ। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। ତେବେ ଏହି ଅଞ୍ଚଳକୁ ଲୋକଙ୍କୁ ଯିବା ଆସିବାକୁ ବାରଣ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଅନୁଯାୟୀ ଜିଲ୍ଲା ପ୍ରଶାସନ ଅବରୋଧ ଅଞ୍ଚଳ ନିର୍ଦ୍ଧାରଣ କରିବେ। ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ପାଇଁ ଘର ଘର ଉପରେ ନଜର ରଖିବା, କଣ୍ଟାକ୍ଟ ଟ୍ରେସିଂ ଆଦିକୁ ବ୍ୟାପକ କରିବେ ସ୍ଥାନୀୟ ପ୍ରଶାସନ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ରାତି କର୍ଫ୍ୟୁର ସମୟ ବଦଳାଇଛନ୍ତି କେନ୍ଦ୍ର ସରକାର। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତି କର୍ଫ୍ୟୁ ଜାରି ରହିବ। ଏହି ସମୟରେ କେବଳ ଜରୁରୀ ସେବା ଏବଂ ମାଲ ପରିବହନକୁ ଅନୁମତି ମିଳିବ। କିନ୍ତୁ ଅବରୋଧ ଅଞ୍ଚଳରେ ଲକଡାଉନ ବଳବତ୍ତର ରହିବ। ଏହାଛଡ଼ା ଦେଶର ସମସ୍ତ ଅଞ୍ଚଳରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ। ଅନଲାଇନ୍ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ତେବେ ଜୁଲାଇ 15 ତାରିଖ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ତାଲିମ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ମିଳିବ। ସେଥିପାଇଁ SOP ଜାରି କରିବେ ସରକାର। ସେପଟେ ମେଟ୍ରୋ ରେଳ ସେବା, ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଜାରି ରହିବ। ସେହିପରି cinema hall, swimming pool, gym, ମନୋରଞ୍ଜନ ପାର୍କ, ଥିଏଟର, ବାର୍ ଏବଂ ଅଡିଟୋରିୟମ ଆଦି ବନ୍ଦ ରହିବ। ସାମାଜିକ ଉତ୍ସବ, ଧାର୍ମିକ, ରାଜନୈତିକ ସମାବେଶ, ସାଂସ୍କୃତିକ ଏବଂ ଶିକ୍ଷା ସମାବେଶ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ ଆଦି ପୂର୍ବଭଳି ବନ୍ଦ ରହିବ। ସେହିପରି ବିବାହ ଉତ୍ସବରେ 50 ଜଣ ଏବଂ ଅନ୍ତିମ ସଂସ୍କାରରେ 20 ଜଣ ସାମିଲ ହୋଇପାରିବେ। ରାଜ୍ୟ ରାଜ୍ୟ ମଧ୍ୟରେ ଗମନାଗମନ କଟକଣା ମୁକ୍ତ ହେବ। ରାଜ୍ୟ ଭିତରେ ଚଳାଚଳ ହେବା ପାଇଁ ପ୍ରତିବନ୍ଧକ ନାହିଁ। ଏପରିକି ଯେଉଁ ଦେଶ ସହିତ ଅନୁମତି ରହିଛି, ସେହି ଦେଶଗୁଡ଼ିକୁ ମଧ୍ୟ ଯିବା ଆସିବା କରିବା ଏବଂ ମାଲ ପରିବହନ ପାଇଁ ଅନୁମତି ମିଳିବ। ସାମାଜିକ ଦୂରତା କଡ଼ାକଡ଼ି ଭାବରେ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କେଉଁ କାର୍ଯ୍ୟକଳାପ ଜାରି ରହିବ, ନିଷ୍ପତ୍ତି ନେବେ ରାଜ୍ୟ ସରକାର। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ବୟସର ଶିଶୁ, ରୋଗୀ, ଗର୍ଭବତୀ ମହିଳାଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆଜିଠାରୁ ସରୁଛି ଅନଲକ୍ 1। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲା ଅନଲକ୍ 2ର ଗାଇଡଲାଇନ। ଜୁଲାଇ 31 ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ, ଖୋଲିବ ନାହିଁ କୌଣସି ମଧ୍ୟ ମଲ୍, ଜିମ୍, ସୁଇମିଂ ପୁଲ୍ ଏବଂ ବାର୍। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।